ସଂଘ ଏବଂ ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ଏବଂ ସମାଜ ପାଠକ ବିଚାର ମଞ୍ଚ ତରଫରୁ ସାଧାରଣତନ୍ତ୍ର ଦିବସ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଶୁଭାମୟ ନନ୍ଦ ଏବଂ ସମାଜ ପାଠକ ବିଚାର ମଞ୍ଚର ସଭାପତି ଜ୍ଞାନରଞ୍ଜନ ତ୍ରିପାଠୀ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏଥିରେ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର, ଅନିଲ କୁମାର ନାୟକ, ଚିତ୍ତରଞ୍ଜନ ଦ୍ୱିବେଦୀ, ଦୟାନିଧି ସାହୁ, ଦୈତାରୀ ବେହେରା, ସୌମ୍ୟରଞ୍ଜନ ନାୟକ, ସୁମିତ୍ରା ମିଶ୍ର, ନିହାରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ସାହୁ, ବିଷ୍ଣୁ ଚରଣ ସେଠୀ, ଦୁର୍ଯ୍ୟୋଧନ ପଦ୍ମନାଭ ଦାସ ସାହୁ, ପ୍ରହ୍ଲାଦ ମୁଦୁଲି, ସୁମନ୍ତ କୁମାର ଜେନା, ତରଣୀ ସେନ ବାରିକ, ପରଶୁରାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଶୁଭମୟ ନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ, କାମାକ୍ଷାନଗର। ଆମର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଗଣତନ୍ତ୍ର ପର୍ବରେ, ଗଣତନ୍ତ୍ର ଦିବସରେ ଆମର ଯେଉଁଭଳି ଆଗେଇ ଚାଲିଛି, ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଯୁବବର୍ଗ ଆଗଧାଡ଼ିକୁ ପଳାଇ ଆସିଲେ ସମସ୍ତ ରାଜ୍ୟ ତଥା ଦେଶର ଉନ୍ନତିରେ ସହାୟକ ହୋଇପାରିବ ବୋଲି ଆଶା ବିଶ୍ୱାସ।
76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଭାରତୀୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମସ୍ତଙ୍କ ପ୍ରତି ଏହି ଆହ୍ୱାନ ରହିବ ଯେ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଏବଂ ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ଆମେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଭାରତୀୟ ସମାଜ ପ୍ରତି ଯେଉଁ ଆହ୍ୱାନ ଆସୁଛି, ଯେଉଁ ସମ୍ବିଧାନ ଏବଂ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ରହିଛି, ସେ ବିପଦକୁ ମୁକାବିଲା କରିବାକୁ ହେଲେ ଆମକୁ ନିଜସ୍ୱ ଜୀବନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଆମର ଯେଉଁ ମନୋଭାବ ରହିଛି ଯେ ନିଜେ ବଞ୍ଚିଲେ ଆମେ ଜୀବନରେ ଖୁସି ପାଇପାରିବା, ସେ ମନୋଭାବକୁ ପରିତ୍ୟାଗ କରି ସମସ୍ତଙ୍କ ପାଇଁ ବଞ୍ଚିବାକୁ ହେଲେ ଆମର କାର୍ଯ୍ୟରେ ଏବଂ କର୍ତ୍ତବ୍ୟରେ ଯେଉଁ ଭାରତୀୟତା, ଯେଉଁ ସଂସ୍କୃତି, ଯେଉଁ ମୂଲ୍ୟବୋଧ ରହିବା କଥା, ସେ ମୂଲ୍ୟବୋଧକୁ ଆଗକୁ ଆଣି ଆମେ ଯଦି ସମସ୍ତଙ୍କ ପାଇଁ କିଛି କିଛି କାର୍ଯ୍ୟ କରିବା ଏବଂ ଭାରତର ଉନ୍ନତି କଳ୍ପେ ଆମେ ସଦାସର୍ବଦା ଚିନ୍ତିତ ରହିବା, ଆମ ପରିବାର ଠାରୁ, ଆମ ସମାଜ ଠାରୁ ଏବଂ ଆମ ରାଜ୍ୟରୁ ମଧ୍ୟ ଏ କାର୍ଯ୍ୟ ଆରମ୍ଭ ହୋଇପାରିବ ଏବଂ ସ୍ୱପରିବର୍ତ୍ତନ ମାଧ୍ୟମରେ, ପଞ୍ଚ ପରିବର୍ତ୍ତନ ମାଧ୍ୟମରେ, କୁଟୁମ୍ବ ପ୍ରବୋଧନ ମାଧ୍ୟମରେ ତଥା ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଜାଗରଣ ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଲୋକମାନଙ୍କ ଭିତରେ ଯେଉଁ ସ୍ୱାର୍ଥପରତା ରହିଛି, ତାକୁ ପରିବର୍ତ୍ତନ କରି ଭାରତୀୟ ସମ୍ବିଧାନ ଏବଂ ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିପାରିଲେ ତାହା ପ୍ରକୃତରେ ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଗୋଟେ ବିରାଟ ମୂଲ୍ୟବାନ ଅବଦାନ ରହିବ ଏବଂ ଆମେ ସମସ୍ତେ ଭାରତୀୟ ସମାଜ ଏବଂ ଭାରତୀୟ ଗଣତନ୍ତ୍ରକୁ ଆଗକୁ ନେଇପାରିବା ଏବଂ ବିଶ୍ୱ ସମାଜରେ ଆମେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବା।
କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।